ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜିର ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆସ, ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଅଛି ଖାଦ୍ୟର ଶ୍ରେଣୀ ବିଭାଗ। ପୂର୍ବରୁ ଆମେ ଖାଦ୍ୟ ବିଷୟରେ ବହୁତ କିଛି ଜାଣିଥିଲେ। ଏବେ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ଆମେ ପ୍ରତ୍ୟେକ ଦିନ ଯାହା ଖାଉ ତାକୁ ଖାଦ୍ୟ କୁହନ୍ତି। ଏହା ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ, ନାଇଁ କି? ଆମେ କ'ଣ କ'ଣ ଖାଉ? ପ୍ରତ୍ୟେକ ଦିନ ଯାହା ଯାହା ଖାଉ ସବୁକୁ ଖାଦ୍ୟ କୁହାଯାଏ। ଯେମିତିକି ଆମେ ଭାତ, ଡାଲି, ପରିବା ତରକାରୀ, ଘିଅ, ତେଲ, ମସଲା, ରୁଟି, ପୁରୀ, କ୍ଷୀରି, ମିଠା, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇଥାଉ। ଏଇସବୁକୁ ଆମେ ଖାଦ୍ୟ କହୁ। ଏସବୁକୁ କିଛି ଆମେ ଉଦ୍ଭିଦ ପାଖରୁ ପାଉ, ଆଉ କିଛି ପ୍ରାଣୀମାନଙ୍କ ପାଖରୁ ପାଇଥାଉ। ଖାଦ୍ୟ ଖାଇଲେ ଆମକୁ ବଳ ଓ ଶକ୍ତି ମିଳେ। କ'ଣ ମିଳେ? ବଳ ଓ ଶକ୍ତି ମିଳେ। ଖାଦ୍ୟ ଖାଇଲେ କାମ କରିବାକୁ ଇଚ୍ଛା ହୁଏ, ପାଠ ପଢ଼ିବାକୁ ମନ ଲାଗେ। ନହେଲେ ପାଠରେ ମନ ଲାଗେନି, ଆମକୁ ଭୋକ ଲାଗେ। ଠିକ୍ ସେମିତି ଆମେ ଯଦି ଏ ଖାଦ୍ୟକୁ ନ ଖାଇବା, ତାହେଲେ ଆମ ଶରୀର ଦୁର୍ବଳ ହେଇଯିବ, ମନ ବ୍ୟସ୍ତ ହେବ, ପାଠପଢ଼ାରେ ମନ ଲାଗିବନି, ଆମକୁ ଦୁନିଆ ରୋଗ ଧରିବ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ, ସେଥିରୁ ଆମକୁ ପୋଷକ ବା ନ୍ୟୁଟ୍ରିସନ୍ ମିଳିଥାଏ, ଯାହା ଆମେ ବଡ଼ ଶ୍ରେଣୀରେ ଏଇ ନ୍ୟୁଟ୍ରିସନ୍ ବିଷୟରେ ଭଲ ଭାବେ ଜାଣିବା। ନ୍ୟୁଟ୍ରିସନ୍ ମିଳିବା ଫଳରେ ଆମର ସ୍ୱାସ୍ଥ୍ୟଟା ସୁସ୍ଥ ରହେ ଆଉ ଆମେ ସୁରକ୍ଷିତ ରହିଥାଉ, ଶରୀର ସୁସ୍ଥ ରହେ। ଏବେ ଆସ ପିଲାମାନେ, ଆମେ ଉଦ୍ଭିଦଜ ଖାଦ୍ୟ କିଛି ଦେଖିବା ଆଉ ପ୍ରାଣୀଜ ଖାଦ୍ୟ କିଛି ଦେଖିବା। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକୁ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ପାଇଥାଉ। କିଛି ଖାଦ୍ୟ ଉଦ୍ଭିଦ ପାଖରୁ ମିଳେ, କିଛି ପ୍ରାଣୀମାନଙ୍କ ପାଖରୁ ମିଳେ। ଯେମିତିକି ଉଦ୍ଭିଦ ପାଖରୁ ଆମେ ଯାହା ପାଉ ତାକୁ ଉଦ୍ଭିଦଜ ଖାଦ୍ୟ କୁହାଯାଏ। ମନେ ରଖିବ, ଯାହା ଆମେ ଉଦ୍ଭିଦ ଠାରୁ ପାଇଥାଉ ତାହାକୁ ଉଦ୍ଭିଦଜ ଖାଦ୍ୟ କୁହନ୍ତି। ହେଲା, ମନେ ରହିଲା? ଠିକ୍ ସେମିତି ଆମେ ଯାହା ପ୍ରାଣୀମାନଙ୍କ ପାଖରୁ ପାଇଥାଉ, ଯେମିତି ମାଛ, ମାଂସ, ଏସବୁ, କ୍ଷୀର, ଅଣ୍ଡା, ସେସବୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ମନେ ରହିବ, ପ୍ରାଣୀମାନଙ୍କ ପାଖରୁ ଆମେ ଯାହା ପାଇଥାଉ ତାହାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଆମେ ସବୁ ପ୍ରକାର ଖାଦ୍ୟକୁ ମିଶାଇ ଖାଉ, ଫଳରେ ଆମ ଶରୀର ସୁସ୍ଥ ରହିବ। ଯଦି ସବୁ ପ୍ରକାର ଖାଦ୍ୟକୁ ମିଶାଇ ନ ଖାଇବା, ତାହେଲେ ଆମ ଶରୀରର କୌଣସି ନା କୌଣସି ପ୍ରକାର ଖାଦ୍ୟ ସାରର ଅଭାବ ଦେଖାଦେବ। ଏବେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ଆସ ପିଲାମାନେ, ଆମେ ଖାଦ୍ୟର ଶ୍ରେଣୀ ବିଭାଗ ଜାଣିବା। ଖାଦ୍ୟ ସାର ଦୃଷ୍ଟିରୁ ଖାଦ୍ୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ, ଭିଟାମିନ୍। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ, ଭିଟାମିନ୍। ମନେ ରଖିବ ଖାଦ୍ୟସାର ସବୁ। ଆଜି ଆମେ ଏଇ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାରର ଖାଦ୍ୟର ଚିହ୍ନଟ ବିଷୟରେ ପଢ଼ିବା। ଏତେ ପ୍ରକାର ଖାଦ୍ୟ ଖାଉଛୁ, ସେ ଭିତରୁ କେଉଁଟା ଶ୍ୱେତସାର, କେଉଁଟା ପୃଷ୍ଟିସାର, କେଉଁଟା ସ୍ନେହସାର ଖାଦ୍ୟ, ତାକୁ ଆମେ ଜାଣିବା, ପରୀକ୍ଷା କରିବା। ସେଇ ଯେଉଁ ଖାଦ୍ୟ ଚିହ୍ନିବା ପାଇଁ ଆମେ ଖାଦ୍ୟର କିଛି ପରୀକ୍ଷା ସବୁ କରିବା। ଆସ, ଆମେ କେଉଁ କେଉଁ ଖାଦ୍ୟ ଖାଉଛେ, ସେଥିରେ କି କି ପ୍ରକାର ଖାଦ୍ୟ ସାର ଅଛି, ସେସବୁ ଜାଣିବା ପାଇଁ ପରୀକ୍ଷାଟିଏ କରିବା। ଯେଉଁ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଅଧିକ ଥାଏ, ତାକୁ ସେଇ ଖାଦ୍ୟ ସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର ପରୀକ୍ଷଣ କରିବା। ଆସ, ଶ୍ୱେତସାର ଜାତୀୟ ଖାଦ୍ୟ ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ସେକୁ ଦେଖିବା। ସେଥିପାଇଁ ଆମକୁ କିଛି ଖାଦ୍ୟ ସାମଗ୍ରୀ ନେବାକୁ ପଡ଼ିବ, ପାଣି ନେବାକୁ ପଡ଼ିବ, ଆୟୋଡ଼ିନ୍ ଦ୍ରବଣ ନେବାକୁ ପଡ଼ିବ। ଦେଖ, ଏଇଠି ଚିତ୍ରରେ ଦର୍ଶାଇଛି ମୁଁ, ପିଲାଟି କେତେ ସୁନ୍ଦର ଭାବରେ ପରୀକ୍ଷା କରୁଛି। ସେଥିପାଇଁ ସେଇ ପରୀକ୍ଷା ନିମନ୍ତେ ଆମକୁ କିଛି ଅଟା ନେବାକୁ ପଡ଼ିବ। ସେଇ ଅଟାରେ ଆମେ ପାଣି ଟିକେ ମିଶାଇ ଦେବା। ମିଶାଇ ଦେଲା ପରେ ଅଟାର ରଙ୍ଗ କିପରି କହିଲ? ଧଳା। ଠିକ୍ ସେଇଭଳି ଅଟା ରଙ୍ଗ ଭଳି ପାଣିଟି ମଧ୍ୟ ଧଳା ହେଇଯିବ। ଯେହେତୁ ଅଟାଟି ଧଳା, ସେଥିରୁ ସେଇଟା ଧଳା ହେଇଗଲା। ସେଥିପାଇଁ ଆମେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇଦେବା। କ'ଣ ହେଲା ନା ଏଇଟା ଗାଢ଼ ନୀଳ ରଙ୍ଗ ହେଇଗଲା। ଏଥିରୁ ଆମେ ଜାଣିଲେ ଅଟାଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ମନେ ରହିଲା? ଗୋଟେ କାଚ ଗ୍ଲାସରେ ଆମେ ନେଇକି ଯେଉଁ ପରୀକ୍ଷା କଲେ, ସେଥିରୁ ଆମେ ଜାଣିଲେ ଏଇଟା ଅଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ସେହିପରି ଆଳୁ ସିଝା ନେବା ଏବଂ ସେଥିରେ କିଛି ପାଣି ମିଶାଇ ଦେବା ଏବଂ ସେଥିରେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମଧ୍ୟ ମିଶାଇ ଦେବା। କ'ଣ ଦେଖାଯିବ ନା ସେଟା ମଧ୍ୟ ଗାଢ଼ ନୀଳ ରଙ୍ଗ ହେଇଯିବ। ଏଥିରୁ ଆମେ ଜାଣିଲେ ଯେ ଏଇଟା ମଧ୍ୟ ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଏଥିରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିଣାମ ବେଶୀ ଅଛି। ଏଥିରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିମାଣଟା ଅଧିକ ପରିମାଣରେ ଅଛି। ସେହିପରି ଆମେ ଆଉ ଗୋଟେ ପରୀକ୍ଷା କରିବା। ଚୁଡ଼ା ଗୁଣ୍ଡ ନେବା, ସେଥିରେ ମଧ୍ୟ ପାଣି ମିଶାଇ ଦେବା ଆଉ ସେଥିରେ ମଧ୍ୟ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇ ଦେବା। ତାକୁ ଭଲ ଭାବେ ଗୋଳିଦେବା। କ'ଣ ଦେଖାଯିବ ନା ପାଣିଟି ଗାଢ଼ ନୀଳ ରଙ୍ଗ ହେଇଗଲା। ଅର୍ଥାତ୍ ଚୁଡ଼ାରେ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ଥିବାରୁ ସେଥିପାଇଁ ଏହା ଗାଢ଼ ନୀଳ ରଙ୍ଗ ହେଇଗଲା। ଚୁଡ଼ାଟି ଶ୍ୱେତସାର ଜାତୀୟ ଖାଦ୍ୟରେ ଗଣା ହେବ। ଏବେ ବୁଝିପାରିଲ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ହେବ ଜାଣିବା। ସେଇଭଳି ଆମେ ଆଉ ଗୋଟେ ପରୀକ୍ଷା କରିବା। ସୋରିଷ ତେଲ ନେବା ଆଉ ସେଥିରେ ପାଣି ମିଶାଇବା, ଆୟୋଡ଼ିନ୍ ଦ୍ରବଣ ମିଶାଇବା। ଦେଖିବା, ସୋରିଷ ତେଲ ତ ପାଣିରେ ମିଶୁନି, ଆଉ ଏଥିରେ ରଙ୍ଗଟା କେମିତି ହେଉଛି? ରଙ୍ଗଟା ବି ନୀଳ ରଙ୍ଗ ହେଉନି। ତେଣୁ ଏହା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଏବେ ଜାଣିପାରିଲେ, ଏଇଟା ତୈଳଯୁକ୍ତ ଖାଦ୍ୟ, ସେଥିପାଇଁ ଏଇଟା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଏବେ ବୁଝିହେଲା? ସୋରିଷ ତେଲ ନେଇକରି ଆମେ ଦେଖିଲେ, ଜାଣିପାରିଲେ। ଏବେ ଏଇସବୁ ଜିନିଷ ଯେଉଁ ପରୀକ୍ଷା କଲେ, ଏଇଭଳି ଆଉ କେତେକ ଖାଦ୍ୟ ନେଇକରି କେଉଁଗୁଡ଼ିକ ଶ୍ୱେତସାର ଖାଦ୍ୟ ଆଉ କେଉଁଗୁଡ଼ିକ ଶ୍ୱେତସାର ଖାଦ୍ୟ ନୁହେଁ, ତାକୁ ପରୀକ୍ଷା କରିବା ଏବଂ ତାକୁ ଗୋଟେ ତାଲିକା ପ୍ରସ୍ତୁତ କରିକିରି ଲେଖିବା। ତାଲିକାରେ ଦର୍ଶେଇବା ଯେ ଏଇ ଏଇ ଗୁଡ଼ିକ ଖାଦ୍ୟ ଗୁଡ଼ିକ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଆଉ ଏଇ ଏଇ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେଥିପାଇଁ ଦେଖ, ମୁଁ ସାରଣୀ କେମିତି କାଟିଛି। ଏଇଭଳି ଭାବରେ ସାରଣୀ କାଟିକରି ତମେମାନେ କେଉଁଟା ଗାଢ଼ ନୀଳ ରଙ୍ଗ ହେଲା ଆଉ କେଉଁଟା ଗାଢ଼ ନୀଳ ରଙ୍ଗ ହେଲାନି ଜଣେଇବ। ଏଠାରେ ଆମେ କ'ଣ ଦେଖିଲୁ ନା ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଏସବୁ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ। ଏସବୁ ଆୟୋଡ଼ିନ୍ ପ୍ରଭାବରେ ଗାଢ଼ ନୀଳ ରଙ୍ଗ ହେଇଯାଉଛି। ଏଥିରେ ଶ୍ୱେତସାରର ପରିମାଣ ଅଧିକ ଅଛି। ବର୍ତ୍ତମାନ ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟର ପରୀକ୍ଷଣ କରିବା। ଆସ, କିଛି ଖାଦ୍ୟ ନେବା ଆଉ ସେଥି ନିମନ୍ତେ ସେଇଟା ପୁଷ୍ଟିସାର କି ନୁହେଁ ଜାଣିବା ନିମନ୍ତେ ତା ପାଇଁ କିଛି ଉପକରଣ ନେବା। କ'ଣ କ'ଣ ଆବଶ୍ୟକ ଉପକରଣ ନା ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା, କିଛି ଡାଲି ଗୁଣ୍ଡ ନେବା, ଆଉ କିଛି ପାଣି ନେବା, ଆଉ ତୁତିଆ ନେବା, ଯାହାକୁ ଆମେ କପର ସଲଫେଟ୍ କହୁ, ଆଉ କିଛି କ୍ଷାର ସୋଡ଼ା ଦ୍ରବଣ ନେବା। ଏଇ ଚାରିଟା ଜିନିଷ, ପାଞ୍ଚଟା ଜିନିଷକୁ ନେଇକରି ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟର ପରୀକ୍ଷା କରିପାରିବା। ଆସ ଦେଖିବା ପରୀକ୍ଷା କେମିତି କରାଯାଉଛି। ବର୍ତ୍ତମାନ ଗୋଟେ ସେଇ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲରେ କିଛି ଡାଲିକୁ ଗୁଣ୍ଡ କରି ପକାଇଦେବା ଏବଂ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଥିରେ ତୁତିଆ ବା କପର ସଲଫେଟ୍ ପକାଇଦେବା ଏବଂ ସେଇ ତାକୁ ମଧ୍ୟ ମିଶ୍ରଣ କରିଦେବା। ସେଇ ମିଶ୍ରଣରେ 8ରୁ 10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ମିଶାଇଦେବା। ଭଲ ଭାବରେ ତାକୁ ମିଶାଇଦେବା ଏବଂ ଠିପିକୁ ମଧ୍ୟ ଭଲ ଭାବରେ ବନ୍ଦ କରିଦେବା। ଠିପିକୁ ବନ୍ଦ କରିଦେଲା ପରେ ବୋତଲକୁ ଭଲ ଭାବରେ ହଲେଇଦେବା। ଦେଖିବା କିଛି ସମୟ ପରେ ଦ୍ରବଣଟି ବାଇଗଣୀ ରଙ୍ଗରେ ପରିଣତ ହେଇଯାଉଛି। କେମିତି ରଙ୍ଗ ହେଇଗଲା? ବାଇଗଣୀ ରଙ୍ଗ। ଏଥିରୁ ଆମେ ଜାଣିଲେ ଯେ ଯଦି ଖାଦ୍ୟଟି ବାଇଗଣୀ ରଙ୍ଗ ତୁତିଆ ପ୍ରଭାବରେ ହେଇଗଲା, ତାହେଲେ ସେଟା ହେଲା ଆମର ପୃଷ୍ଟିସାର ଜାତୀୟ ଖାଦ୍ୟ। ମନେ ରଖିବ, ତୁତିଆର ପ୍ରଭାବରେ ଯଦି ଖାଦ୍ୟଟି ବାଇଗଣୀ ରଙ୍ଗ ହେଇଗଲା, ସେଟା ହେଲା ପୃଷ୍ଟିସାର ଜାତୀୟ ଖାଦ୍ୟ। ଏବେ ଆମେ ଜାଣିଲେ ଡାଲି ଜାତୀୟ ଖାଦ୍ୟ, ସବୁ ପ୍ରକାର ଡାଲି ପୃଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ବୁଝିହେଲା? ମନେ ରଖିବ, ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ। ଠିକ୍ ସେମିତି ଆମେ ସୋୟାବିନ୍ ବଡ଼ି ନେବା, ତାକୁ ଗୁଣ୍ଡ କରି ସେଥିରେ ପାଣି ମିଶାଇବା, ତୁତିଆ ମିଶାଇବା ଆଉ କ୍ଷାର ସୋଡ଼ା ଟିକେ ମିଶାଇବା।
ଦେଖିବା, ତାକୁ ଭଲ ଭାବେ ଗୋଳି ଫେଣ୍ଟି ଦେଲେ ସେଥିରେ କ'ଣ ଜଣାପଡ଼ୁଛି ନା ସେଇଟା ବାଇଗଣୀ ରଙ୍ଗ ହେଇଯାଉଛି। ଏଥିରୁ ଜାଣିଲେ ଯେ ଏ ସୋୟାବିନ୍ ବଡ଼ିଟା ବି ବାଇଗଣୀ ରଙ୍ଗ ହେଇଯାଏ। ଆମ ବିଦ୍ୟାଳୟମାନଙ୍କରେ MDM ଖାଇବାକୁ ଦିଆହେଉଛି ନା, କେଉଁଦିନ ଭାତ ସାଙ୍ଗରେ ଡାଲମା, କେଉଁଦିନ ସୋୟାବିନ୍ ବଡ଼ି ତରକାରୀ, କେଉଁଦିନ ଅଣ୍ଡା। ଏଇ ଖାଦ୍ୟ ସାର ସବୁ ଆମକୁ ସଠିକ୍ ପରିମାଣରେ ମିଳିବ ବୋଲି ଏସବୁ ଦିଆହେଉଛି। ସେହିପରି ଆମେ ଆଉ କିଛି ଖାଦ୍ୟ ନେବା ଆଉ ତାକୁ ପରୀକ୍ଷା କରିବା। ଆଉ ପରୀକ୍ଷା କରିସାରିକିରି ଯେମିତି ଶ୍ୱେତସାରର ତାଲିକା ପ୍ରସ୍ତୁତ କରିଥିଲେ, ସେମିତି ପୁଷ୍ଟିସାରର ତାଲିକାଟିଏ ପ୍ରସ୍ତୁତ କରିବା। ଦେଖ, ଏଇଠି ମୁଁ ସାରଣୀ କାଟିଛି। କେଉଁ କେଉଁ ଖାଦ୍ୟ ଗୁଡ଼ିକ ତୃତୀୟ ପ୍ରଭାବରେ ବାଇଗଣୀ ରଙ୍ଗ ହେଲା, କେଉଁ ଗୁଡ଼ିକ ହେଲାନି, ତାକୁ ଦର୍ଶାଇବା। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପରୀକ୍ଷଣ କରିବା। ଆସ, ସ୍ନେହସାର ଜାତୀୟ ଖାଦ୍ୟ ପରୀକ୍ଷଣ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ତାକୁ ଦେଖିବା। ସେଥି ନିମନ୍ତେ ଆମକୁ ସାଧା ଧଳା ପେପର ଗୋଟେ ଦରକାର ଆଉ କିଛି ଖାଦ୍ୟ ସାମଗ୍ରୀ ଦରକାର। ଏଠି ମୁଁ ପରୀକ୍ଷା କରିବା ନିମନ୍ତେ ଚିନାବାଦାମ ଗୁଣ୍ଡକୁ ନେଇଛି। ଯେହେତୁ ଚିନାବାଦାମ ଗୁଣ୍ଡ ତାକୁ ହାତରେ ଧରିଲେ ସେଇଟା ଚିକଣିଆ ଚିକଣିଆ ଲାଗେ। କେମିତି ଲାଗେ? ଚିକଣିଆ ଲାଗେ ଆଉ ତେଲିଆ ତେଲିଆ ଲାଗେ, ବୁଝିପାରିଲ? ତେଣୁ ଏଇ ଚିନାବାଦାମ ଗୁଣ୍ଡକୁ ନେଇକରି ମୁଁ ପରୀକ୍ଷା କରିବି। ସେ ପରୀକ୍ଷା କରିବା ନିମନ୍ତେ ଧଳା ପେପର ଉପରେ ଆମେ ସେ ଚିନାବାଦାମ ଗୁଣ୍ଡକୁ ରଖିଦେବା ଆଉ ତାକୁ ଭଲ କରି ଘଷିଦେବା। ଘଷି ସାରିଲା ପରେ ସେ ଚିନାବାଦାମ ଗୁଣ୍ଡକୁ କାଢ଼ିଦେବା ଏବଂ ସେ ପେପରକୁ କିଛି ସମୟ ଖରାରେ ଦେଖାଇଦେବା। ଖରାରେ ଦେଖାଇ ସାରିଲା ପରେ କ'ଣ ଦେଖିବା ନା ପେପରଟି ତେଲିଆ ହେଇଯାଇଛି। ଏଥିରୁ ଆମେ କ'ଣ ଜାଣିଲେ ନା ତୈଳଯୁକ୍ତ ଖାଦ୍ୟ ଗୁଡ଼ିକ ସବୁ ସ୍ନେହସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଏଇ ଚିନାବାଦାମଟିରେ ତୈଳାକ୍ତ ଅଂଶ ଅଧିକ ଥିବାରୁ ଏଇଟା ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ଠିକ୍ ସେଇଭଳି ଆମେ କୋରା ନଡ଼ିଆ ନେବା, ସୋରିଷ ଗୁଣ୍ଡ ନେଇପାରିବା ଆଉ ତାକୁ ପରୀକ୍ଷା କରିବା। କୋରା ନଡ଼ିଆରେ ବି ତୈଳ ଅଂଶ ଅଛି ଯେ ଆମେ ନଡ଼ିଆ ତେଲ ବାହାର କରୁ, ଆଉ ସୋରିଷ ଗୁଣ୍ଡରୁ ବି ସୋରିଷ ତେଲ ବାହାରେ। ତେଣୁ ତାକୁ ମଧ୍ୟ ପେପରରେ ଘଷିଦେଲେ ତେଲ ତେଲ ଅଂଶ ଲାଗିଥାଏ, ସେଥିପାଇଁ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହନ୍ତି। ମନେ ରଖିବ, ଏଇ ସ୍ନେହସାର ଜାତୀୟ ଖାଦ୍ୟ ଯେଉଁଟା ପେପରରେ ଘଷିଲେ ତେଲ ପରିମାଣଟା ଲାଗିଥାଏ ଅଧିକ, ତାକୁ ସ୍ନେହସାର ଜାତୀୟ କୁହନ୍ତି। ଆଉ ଯେଉଁଥିରେ କମ୍ ତେଲ ଥାଏ ବା ତେଲ ପରିମାଣ ନଥାଏ, ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହନ୍ତିନି। ସେମିତି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ଆଉ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ପାଖରୁ ଆମେ ପାଇଥାଉ ଘିଅ, ଲହୁଣୀ, ଏସବୁ ଗୁଡ଼ିକ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଏଥିରେ ତୈଳ ଅଂଶ ଅଧିକ ମାତ୍ରାରେ ଅଛି, ଚିକଣିଆ ଚିକଣିଆ ଲାଗେ ଏଇସବୁ। ତେଣୁ ଏଗୁଡ଼ିକ ହେଲା ସ୍ନେହସାର ଜାତୀୟ ଖାଦ୍ୟ, ଯାହା ଆବଶ୍ୟକ ସମୟରେ ଆମକୁ ଶକ୍ତି ମଧ୍ୟ ଯୋଗାଇଥାଏ। ଏଇ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଜାଣିଲେ, ଏସବୁ ଗୁଡ଼ିକୁ ଆମେ ତା ମଧ୍ୟରୁ କିଛି ଗୁଡ଼ିକ ଉଦ୍ଭିଦ ପାଖରୁ ପାଉ ଆଉ କିଛି ଗୁଡ଼ିକ ପ୍ରାଣୀମାନଙ୍କ ପାଖରୁ ପାଇଥାଉ। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଉଦ୍ଭିଦ ପାଖରୁ ପାଇଥାଉ, ତାହାକୁ ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ମନେ ରଖିବ, ତାହାକୁ ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେମିତିକି ଆମେ ତେଲ, ନଡ଼ିଆ, ଚିନାବାଦାମ, ସୋରିଷ ଇତ୍ୟାଦି ଉଦ୍ଭିଦରୁ ପାଇଥାଉ। ତେଣୁ ଏସବୁ ଗୁଡ଼ିକ ହେଲା ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟ। ମନେ ରହିଲା? ଠିକ୍ ସେମିତି ଯେଉଁ ଖାଦ୍ୟ ଗୁଡ଼ିକ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପ୍ରାଣୀମାନଙ୍କ ପାଖରୁ ପାଇଥାଉ, ତାହାକୁ ପ୍ରାଣୀଜ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେମିତିକି ତୈଳାକ୍ତ ଖାଦ୍ୟ କିଛି ଆମେ ପ୍ରାଣୀମାନଙ୍କ ପାଖରୁ ପାଇଥାଉ, ସେଗୁଡ଼ିକ ପ୍ରାଣୀଜ ସ୍ନେହସାର ଖାଦ୍ୟ କୁହାଯାଏ। ଯେମିତିକି ଆମେ ମାଛ ମାଂସର ଚର୍ବି, ଘିଅ, ଲହୁଣୀ ଇତ୍ୟାଦି ପ୍ରାଣୀମାନଙ୍କ ପାଖରୁ ପାଇଥାଉ। ଏସବୁ ଗୁଡ଼ିକ ହେଲା ଉଦ୍ଭିଦ ପ୍ରାଣୀଜ ସ୍ନେହସାର ଜାତୀୟ ଖାଦ୍ୟ। ମନେ ରଖିବ, ପ୍ରାଣୀଜ ସ୍ନେହସାର ଜାତୀୟ ଖାଦ୍ୟ। ଦେଖ, ଏଠି ମୁଁ କିଛି ଖାଦ୍ୟ ସାମଗ୍ରୀ ଦେଖେଇଛି। ଏଥିରେ କ୍ଷୀର ଅଛି, ସରବତ ଅଛି, ତେଲ ଅଛି, ଘିଅ ଅଛି, ଫଳମୂଳ ଅଛି, ବିଭିନ୍ନ ପନିପରିବା ଅଛି, ଅଣ୍ଡା ଅଛି। ଏଠି ଫୁଡ଼୍ ନ୍ୟୁଟ୍ରିସନ୍ ଦେଖେଇଛି। ଏସବୁ ପ୍ରକାର ଖାଦ୍ୟରେ ଆମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇଭଳି ସମସ୍ତ ପ୍ରକାର ଖାଦ୍ୟସାର ଭରି ହେଇକରି ରହିଛି। ମନେ ରଖିବ ପିଲାମାନେ, ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। ଏବେ ଆସ, ତୁମମାନଙ୍କ ପାଇଁ କ'ଣ କାମ ଅଛି ତାକୁ ଦେଖିବା।
ତୁମମାନଙ୍କର କାମ ହେଲା, ପ୍ରଶ୍ନ 1, ଖାଦ୍ୟ କାହାକୁ କୁହାଯାଏ? ପ୍ରଶ୍ନ 2, ଖାଦ୍ୟ ଆମେ କାହିଁକି ଖାଉ? ପ୍ରଶ୍ନ 3, ଆମେ ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ? ପ୍ରଶ୍ନ 4, ଉଦ୍ଭିଦ ଓ ପ୍ରାଣୀ ହିସାବରେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ତମେ ତ ଏସବୁ ପ୍ରଶ୍ନର ଉତ୍ତର ବୁଝି ସାରିଲଣି। ତମେ ଏବେ ଏଇସବୁ ପ୍ରଶ୍ନର ଉତ୍ତର ଲେଖିପାରିବ। ଆଉ କିଛି ପ୍ରଶ୍ନ ଅଛି, ଆସ ତାକୁ ଦେଖିବା। ପ୍ରଶ୍ନ 5, ଖାଦ୍ୟସାର ହିସାବରେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ଲେଖ। ଠିକ୍। ପ୍ରଶ୍ନ 6, ଶ୍ୱେତସାର ଖାଦ୍ୟ ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ କ'ଣ ଲେଖ। ପିଲାମାନେ, ତୁମେମାନେ ତ ଜାଣିସାରିଲଣି, ଏସବୁ ପରୀକ୍ଷା କରିସାରିଲଣି, ତେଣୁ କ'ଣ କ'ଣ ଆବଶ୍ୟକ ଉପକରଣ ତୁମେ ଜାଣିଲଣି। ଏବେ ତୁମେମାନେ ଲେଖିପାରିବ। ଏବେ ଆଗକୁ ଆଉ କିଛି ପ୍ରଶ୍ନ ଅଛି, ତାକୁ ଜାଣିବା। ପ୍ରଶ୍ନ 7, ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ କ'ଣ ଲେଖ। ପ୍ରଶ୍ନ 8, ପୁଷ୍ଟିସାର ଜାତୀୟ ଖାଦ୍ୟର ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ କ'ଣ କ'ଣ ଲେଖ। ପ୍ରଶ୍ନ 9, ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ କ'ଣ ଲେଖ। ଏବେ ତୁମେମାନେ ତ ସବୁ ବିଷୟ ଜାଣିଗଲଣି, ଭଲ ଭାବେ ବୁଝିପାରିଲଣି, ତେଣୁ ଏଇସବୁ ପ୍ରଶ୍ନର ଉତ୍ତର ତୁମେ ଆରାମରେ ଦେଇପାରିବ। ଆଉ କିଛି ପ୍ରଶ୍ନ ଜାଣିବା ଆସ, ସେଗୁଡ଼ିକ ଅଛି। ପ୍ରଶ୍ନ ନମ୍ବର 10, ସ୍ନେହସାର ଜାତୀୟ ଖାଦ୍ୟର ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ କ'ଣ କ'ଣ ଲେଖ। ତୁମେ ତ ପରୀକ୍ଷା କଲ, ଏବେ ସେ ଉପକରଣ ଗୁଡ଼ିକ ଲେଖିବ। ପ୍ରଶ୍ନ 11, ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ ଲେଖ। ତୁମେମାନେ ଜାଣିଲ ପରୀକ୍ଷା କରିକିରି କେଉଁ କେଉଁ ଖାଦ୍ୟ ଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ, ତେଣୁ ସେଗୁଡ଼ିକର ନାମ ମଧ୍ୟ ଲେଖିବ। ଆମେ ଏବେ ଆଉ କିଛି ପ୍ରଶ୍ନକୁ ଜାଣିବା। ଆସ ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12ରେ ଅଛି, ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କହନ୍ତି? ଉଦାହରଣ ଦିଅ। ପ୍ରଶ୍ନ 13, ପ୍ରାଣୀଜ ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହନ୍ତି? ଉଦାହରଣ ଦିଅ। ପ୍ରଶ୍ନ 14, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ତୁମେ ଏଇସବୁ ବିଷୟରେ ପଢ଼ି ସାରିଲ, ଏସବୁର ଉତ୍ତର କରିକିରି ଆଣିବ। ଆଉ ଏହାର ବଳକା ଯାହା ରହିଲା, ଆଗାମୀ କାଳାଂଶରେ ପାଠ ପଢ଼ା ହେବ। ବର୍ତ୍ତମାନ ପାଇଁ ଏତିକି ତିନୋଟି ଖାଦ୍ୟସାର ବିଷୟରେ ଜାଣିଲ। ୟା ପରେ ବାକିତକ ଅନ୍ୟ ଶ୍ରେଣୀରେ ଜଣେଇବି। ଧନ୍ୟବାଦ। ପାଠ କରିକି ଆଣିବ। ରହୁଛି, ନମସ୍କାର।